ଆଜି ବ୍ରହ୍ମଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ନବୀନ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଲଖିମପୁର ମାମଲାରେ ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କରିବେ ଶୁଣାଣି। ଲଖିମପୁର ଯାଇ ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ରାହୁଲ, ପ୍ରିୟଙ୍କା। ଆଜି ଯିବେ ଏନ୍ସିପି ନେତା ଅଖିଳେଶ ଯାଦବ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ସିବିର ସୂଚନା। ରାଉରକେଲାର ଦୁଇ ଓଡ଼ିଆ ଯୁବକଙ୍କୁ କାଡେଲିଆ ସିପ୍ରୁ ହିଁ ଗିରଫ କରାଯାଇଛି। ପାଖରେ ଥିଲା ଚରସ। ଷ୍ଟିଲ୍ ସିଟିରେ ନିଶା ଚେର ଜାଣିବାକୁ ଆସିପାରେ ଟିମ୍। ସେପଟେ ଆଜି ସରୁଛି ଆରିୟନ ଖାନଙ୍କ ରିମାଣ୍ଡ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣା। ଏବେ ବି ଚାନ୍ଦିପୁର ଅଞ୍ଚଳର ଯୁବକ କର୍ମଚାରୀଙ୍କ ସହ ଚାଟ୍ କରୁଛି ରହସ୍ୟମୟ ଯୁବତୀ। ଆଇଏସ୍ଆଇ ନିର୍ଦ୍ଦେଶରେ ବିଛାଇଛି ଜାଲ। ସମସ୍ତ ତଥ୍ୟ ପାଇଁ ଇଣ୍ଟରପୋଲର ସହାୟତା ନିଆଯାଉଛି। ମାଲକାନଗିରିରେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଲାଗିଲା ବଡ଼ ଝଟକା। ଆକାଉଣ୍ଟ ଅଚଳ ପରେ 11 ଜଣ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ। ଗଞ୍ଜେଇ ଅମଳ କରି ଅଚଳାଚଳ ସମ୍ପତ୍ତି ଆୟ ପଛରେ ଅବକାରୀ ଓ ପୋଲିସ ବିଭାଗର କାର୍ପଟଦାରଙ୍କ ପ୍ରଶ୍ରୟ ଥିବା ହେଉଛି ଚର୍ଚ୍ଚା। ବର୍ଷାରେ ଭିଜିବ ପାର୍ବଣ। 10 ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ବାତ୍ୟା ରୂପ ନେଲେ ପ୍ରଭାବିତ ହୋଇପାରେ ଓଡ଼ିଶା ଏବଂ ଆନ୍ଧ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା। ଏବଂ ପାକିସ୍ତାନରେ ଭୂମିକମ୍ପ। 3:30ରେ ଅଚାନକ ଥରିଲା ହର୍ନାଇ ସିଟି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.0। ପ୍ରାଥମିକ ରିପୋର୍ଟରେ 20 ଜଣଙ୍କର ମୃତ୍ୟୁ ଅନୁମାନ, ଅନେକ କ୍ଷୟକ୍ଷତି ଆଶଙ୍କା।